ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମର ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି, କାରଣ ଆଜିର ବ୍ଲଗ୍ଟା ପୁରା ଅନ୍ୟ, ପୁରା ଅଲଗା ପ୍ରକାର ହେବ। କ'ଣ ହେବ ଆଜି କହ? ଆଜି ଚିକେନ୍ ପୋଡ଼ା ହେବ। ତ ସାଙ୍ଗମାନେ, ଆଜି ଆମେ ଯେଉଁ ହାଣ୍ଡିଟାରେ ପକୋଡ଼ା ଗଲା ହାଣ୍ଡି, ଏଇଠି ଯେଉଁ ହାଣ୍ଡିଟା ଆମର ଅଛି, ଏଥିରେ ଆମେ ଚିକେନ୍ ମାନେ କ'ଣ କଷୁ, କିନ୍ତୁ ଆଜି ପୁରା ଅଲଗା ହେବ। ଏଇଥିରେ ମ୍ୟାରିନେସନ୍ କରିକି ପୁରା ଚିକେନ୍ଟାକୁ ପୁରେଇ ଦିଆହେବ, ଉପରଟାକୁ ସିଲ୍ କରିଦିଆହେବ ଅଟା ମାରିକି, ହେଲା। ତା ଘୋଡ଼ଣୀ ଦିଆହେବ, ତାପରେ ଅଟା ମାରିକି ସିଲ୍ କରିଦିଆହେବ। ତା ଜାଳିବା କେଉଁଠି ବୋଉ? ତା ଭିତରେ ତ ପଶୁନି, ତା ଭିତରେ ତ ପଶିବନି, କିନ୍ତୁ ଜାଳିବା ନିଆଁ କରିକି ତାପରେ ତାକୁ ପୋଡ଼ିବା। ହଁ, ଏମିତି ଭଲ ଲାଗିବନି, ବାହାରେ ପୋଡ଼ିବା ଲାଗୁ ତ। ହଁ, ନିଆଁ ଲାଗୁ 5 ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ। ତ ଚାଲନ୍ତୁ, ମୁଁ ଫଟାଫଟ ଯାଇକି ବଜାରରୁ ଚିକେନ୍ ନେଇକି ପଳେଇ ଆସେ, ତାପରେ ପୋଡ଼ିବା ଆଜି ଚିକେନ୍କୁ। ତ ଆଜି ଆମର ଉଆ ଦିଆ ହେଇଥିଲା, ଉଆ ସ୍ଥଳ ଯିବା। ସେଇଠି ଆଣିବାର ନିଆଁ। ହଁ, ତୁ ଆସୁନୁ। ବାପା କୁଆଡ଼େ ଗଲେ କି? ଲିପୁନୁ, ଆଉ ତୁ ସବୁବେଳେ କହୁଥିଲୁ ଆସିବୁ ଆସିବୁ, ହାଏ କରିଦେ। ତୁ କ'ଣ ହଷ୍ଟେଲରେ ରହୁଛୁ ବା? ପଳେଇବୁ ପୁଣି କୋଉଦିନ? ହାଏ ଟିକେ ଲିପୁନୁ। ଦେଖ, ଏଇଠି ଆମର ଉଆ ଦିଆ ହେଇଥିଲା, ଏଇଟା ସବୁ ନିଆଁ ଜଳି ସାରିଛି, ସବୁ ଶୁଖି ସାରିଛି ଉପର ମାଟିର। ଦେଖ ବା, ଜଳିକି ପୁରା ତାତିଛି ଜବର ଜୋରରେ। ଦେଖ, ଏଇଟା ହେଉଛି ହାଣ୍ଡି ଗୁଡ଼ା। ଆଉ ଏମିତି ଅଛି। ଚାଲ ଯିବା ବଜାର। କିରେ, କୁଆଡ଼େ ଆଇଥିଲୁ? ହେଲା, ଖୁସି ପୁରା ଖୁସି ତ? ଯାଇ ଦେଖିଦେବୁ କାଲି। ଦେଖିବା ତ ଦୀପ କଉରା କେତେଟା?
20 କି 30ଟା।
ହଁ, ହଉ ଚାଲେ, ମୁଁ ତ ଯାଉଛି, ଯିବି ତମ ଘର ପଟେ। ଆଉ ନଙ୍କା ଭାଇ, ନଙ୍କା ଭାଇ।
ହଁ, ବାଡ଼ି ଖେଳିବ ଆଜି।
ତୁ ଖେଳେ ବାଡ଼ିଆ। ଆଲେ, ଏଟା ମଝିରେ ମମା ବଇଛି, ଏଟା ଗୋଟେ ଛୋଟ ଛୁଆ ଭଳିଆ ଦେଖାଯାଉଛି ସେଟା। ଭାଇ, କ'ଣ ଖାଉଛୁ? ଏଇଟା ଟିକେ ଏମିତି ଏମିତି କରିଦିଅ। କରିବୁନୁ? ଦେଖ କେଉଁ କେଉଁ ହେଲାଣି ଏଇଟା। କରିଦେ ଭାଇ, ତମକୁ ଟାଇମ୍ ଲାଗୁଛି ଆସିବାକୁ। ହଁ, ଦେଖ, ତମ ସାହିରେ ପକଉଛ, ଛୁଆମାନେ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ଟେମ୍ପୋ ହେଲା, ଚାଲ ଚାଲ, ଟେମ୍ପୋଟା ହେଲା, ବସୁନୁ। ତ ସାଙ୍ଗମାନେ, ମୁଁ ଏବେ ବଜାରରୁ ଚିକେନ୍ ଫିକେନ୍ ସବୁ ନେଇକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ଆଜି ଗୋଟେ ଚା ପିଇବା ପାଇଁ କପ୍ଟେ ବନେଇଛି। କେମିତି ଲାଗୁଛି କପ୍ଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଗ୍ଲାସ୍ ସରା ଏମିତି କିଛି ବନେଇଥିଲି ମୁଁ ଆଜି। ତ ଚାଲ, ଡେରି କରି ଆମେ, ରାତି ବହୁତ ହେଇଗଲାଣି, ଫଟାଫଟ ଲାଗି ପଡ଼ିବ କାମରେ। ଆମର ଷ୍ଟାର୍ଟ ହେଇଗଲାଣି ମସଲା ସବୁ ତିଆରି। ଏଠି ପିଆଜ କାଟିକି ରଖାହେଉଛି, ଗୋଟା ପିଆଜ ମାନେ କଟା ପଡ଼ିବ, ଗ୍ରାଇଣ୍ଡିଙ୍ଗ ନୁହଁ। ଆଉ ଏଇଠି ରହିଲା ଆମର ହାଣ୍ଡି, ମାଟି ହାଣ୍ଡି। ପିଆଜ ଗୁଡ଼ିକୁ ଛେଚା ହେବନି, କେବଳ ରସୁଣ ଯେତିକି ଅଛି ଆମର ଛେଚିଦେବା। ନାଇଁ, ଫାଳେ ଫାଳେ।
ଏଇଠୁ ବାହାର କରିକି ପକେଇ କର।
ହଁ।
ସମୟ ଜାଣିଛୁ।
ପକା ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପଡ଼ି ସାରିଲେ ସାଙ୍ଗମାନେ, ଚିକେନ ମସଲା ଆଉ ଲଙ୍କାଗୁଣ୍ଡ, ଏବେ ଲୁଣ ପଡ଼ିଲା। ଏବେ ପଡ଼ିବ ପିଆଜ ଆଉ ରସୁଣ, ତାକୁ ଚୁନ ଚୁନ କାଟିକି ଛେଚି ଦିଆହେଇଛି ଟିକେ ଟିକେ। ମଝିରେ ଭାଙ୍ଗିଦେ, ଲଙ୍କା ପଡ଼ିବ। ବାସ୍ ସେତିକି। କଲର କ'ଣ ଆଉ କେମିତି କଲର ଅଛି? ଏଇଟା କ'ଣ ପକୋଡ଼ା ହେଇଛି କି? ତେଲ ଦେନ ୟା ଭିତରକୁ, ୟା ଭିତରେ ତେଲ ଲଗାବନି?
ତେଲ ଦେଇକି
ହଁ, ଲାଗିଯିବ।
ଲାଗିଯିବ।
ଭଗବାନ। ଆମ ଘରେ ଛୋଟ ହାଣ୍ଡି ନଥିଲା ସାଙ୍ଗମାନେ, ନହେଲେ ଆଜି ଛୋଟ ହାଣ୍ଡି କରିଥାନ୍ତା, କାରଣ କମ୍ ମାଂସ ବଡ଼ ହାଣ୍ଡି ହେଇଯାଉଛି। ଘର କି ଆରେ ଗୋଡ଼ଟା ଛୋଟ ହବ, ଗୋଟେ ବଡ଼ ଆଣେ, ଗଳିଯିବ ଏଟା।
ନିଜ ପାଇଁ କିଛି ସଦା ନାହିଁ।
ଗୋଟେ ବଡ଼ ଦୀପଟା ଦୀପଟା।
ଆଣେ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଘୋଡ଼ଣୀ ପୁରା ଠିକ୍ ଠାକ୍ରେ ଖାବା। ଟିକେ କାଢ଼ିଦେଲ। ହଁ, ଏ ଭିତରେ ଏମିତି ଅଛି ନା, ଆଉ କଲର କିଛି ନାହିଁ। ଥୋଇଦିଅ, ଥୋଇଦିଅ, ଘୋଡ଼ଣୀଟା ଥୋଇଦିଅ। ହଁ, ବସ୍, ଆଉ ଟିକେ ପଟକୁ ଯିବ। ହଁ, ତାପରେ ଏଇଠି ବୋଉ ଏବେ ଅଟା ଚକଟୁଛି। ଅଟା ଗୁଡ଼ିକୁ ତା ଚାରିପଟେ ମାରା ହେବ, ତାପରେ ନେଇକି ତାକୁ ବସା ହେବ ନିଆଁ ଉପରେ। ତ ଦେଖିପାରୁଥିବେ ଏତିକି ଚିକେନ୍, କାରଣ କେବଳ ଭାଇ ଆଉ ମୁଁ ଖାଇବୁ, ବାପା ବୋଉ ଖାଇବେନି। ତ ଅଧିକ ଆଣିକି କରିବୁ କ'ଣ? ତମର କେଉଁଟା କି?
ମୁଁ ସେଇ କଥାଟାର।
କୋଉ କଥାଟା?
ଗୋଟେ ଅଛି ତାର ଢଙ୍ଗ।
କାଇଁ, ମୁଁ ତ ଶୁଣିନି କେବେ।
ହେଇକି ନାହିଁ ଆମର।
ମୁଁ ତ କେବେ ଶୁଣିନି। ତାହେଲେ ମୁଁ ପାଠ ପଢ଼ିନି ନୁହଁ କି? Mummy, hello hello hello.
ସେ ହାତରେ ମାରିଦେଲାଣି। କୋଉଠି ମାରିଦେଲା?
ଗଜବ ଫ୍ୟାମିଲି ଆମର। ହଁ, ଆଜି ତ ପିଠା ହଉଛି ଏରା। ଆଉ ସେ ଖାଲି ଉପରେ ଉପରେ ଦେଖା ମାରୁଛି ବୋଉ।
ହଁ ପରା।
ଦିଅ, ପିଠା ବୋଳିଦେଲା। ହଁ ତ ମୋଠି ବୋଳି। ବା ମାତାଶ୍ରୀ ବା, ତମେ ତ କମାଲ କରିଦେଲ। ତୁ କହୁଛନ୍ତି ଯେତେ ହେଲେ ମୋ ବୋଉ। ଏଇ ପଟଟା ବୋଉ, ଏଇ ପଟଟା।
ମିଳୁନି, ମିଳେଇ ଯାଇକି ପଡ଼ିବ ଖପରା ସବୁ ଭିତରେ।
ମୁଁ ତତେ ବୁଲେଇ ନେବି। ସେଠି ଖପରା ଖାଲି ବୁଲେଇ ନେବୁ। ଏଇ ପଟଟା ଦେଖେ, କମ ମରା ହେଇଛି, ଏଇ ପଟ ନେଇ ଖାଲି ନେସୁଛି।
ତୁ ଉପର ଆଡେ ସବୁ ନେସି ଦଉଛି। ତତେ କିଏ କହୁଥିଲା ହାତ?
ହଁ।
ଦଉନଥିଲୁ।
ଦେଇଥିଲୁ ତାକୁ ଯାଉ।
ହୁଁ, ହେତିକି ହେତିକି ଥାଉ, ହେତିକି ଥାଉ ମମି।
ଦେଖ।
ଚାଲନ୍ତୁ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲା। ଏବେ ଯିବା ଆମେ ଭାଟିଠୁ, ଆମର ଯୋଉଠି ଭାଟି ଦିଆହେଇଛି ସେଇଠୁ ନେଇକି ଆସିବା ନିଆଁ। ସେଠି ଦେଖ, ବାପା ମାଣ୍ଡିଆରେ ଆଣିବେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତୁ ଗୋଟେ କାମ କର, ଚେୟାରଟାକୁ ଏଇଠି ଆଣି ପକେଇଦେ ରୋଡ଼ ମଝିରେ ସବୁ। ହବ କ'ଣ?
ହେଇଯାଉଛି କ'ଣ ଶୋଇବି?
କିଛି ହବନି କିଛି।
କିଛି ହବନି।
ଚଟୁ ହାତ ପାଇବ ସିଆଡ଼େ।
ଶିଖାଇ ତ ଏଇଟା ଆଣିଛି।
ହଉ।
ଆରପଟା ପଡୁନ, ଆରପଟା କୁଆଡ଼େ ପଶିବ ବାପା ଜାଣିଛି।
ରଡ ନିଆଁ ଆଣ, ଉଠି ଯାଅ। ରେଡ଼ି ଏଇଥିରେ ତ।
ପଛକୁ ଠିଆ ଯାଆନି ବେଶୀ, ଆଗକୁ ଠିଆ ହଉନୁ।
କୋଉଠି ଲିଭିଯିବ ନିଆଁ?
ଭିତରେ ଦେଖ କେନ୍ତା ନିଆଁ ଅଛି ଉପର ଦେଖ।
ଯିବଟା ଜଲ୍ଦି ପକା ତ, ସେ ପଲମଟାରେ ନିଆଁ ପୁରା ହବ।
ଆଉ ଦେ।
ସେତିକି।
ଏଟା କଣ ବହେ ହେଇଛି, ତା ଚାରିପଟ ଦବୁ।
ପଏଣ୍ଟ ପଏଣ୍ଟ
ସିଝିବ।
ଉପରକୁ କରିଦେବୁ ତାହେଲେ, ତା ଉପରେ ଉପରକୁ କରିବ କି ଧୂଳି ଉଠୁଛି ବେ। ତ ଫାଇନାଲି ରେଡ଼ି ହେଇଗଲା, ଆଉ ତା ଚାରିପଟେ ନିଆଁ ବି ଦିଆ ହେଇଗଲା। ଏକାଥରେ ବାହାର କଲା ବେଳୁ ଦେଖିବା।
One hour later.
ସାଙ୍ଗମାନେ, ପାଖାପାଖି ଘଣ୍ଟାଟେ ପାଖାପାଖି ହେଇଗଲାଣି। ତ ଏବେ ତାତିଥିବ। India is not for beginners.
ଆଣିକିରି ଛଡ଼େଇବୁ।
ସେଟା କିଏ ଆଣିବ?
କପଟାରେ।
ସେଟା କିଏ ଆଣିବ ପା? ବାହୁବଲି କି ମା।
ଯେ
ହେଇଥିବ।
କଲେ ଜାଣେ।
ମାତେ।
ଝାଡ଼ୁ ଝୁଡ଼ା ଦେବା, ତାପରେ ପକେଇବା।
ୱାଓ, ଟେକ୍ନୋଲୋଜିଆ। ମୁଁ ତ ରୁଟି ହେଇଯାଇଛି ପୁରା। ସାଙ୍ଗମାନେ, ଆମେ ବୋହିକି ତାକୁ ନେଇ ଆସିଲୁ ଘର ଭିତରକୁ। ଦେଖିବା ବୋଉ କେମିତି ହେଇଛି। ଆରେ ବାহ! ହୁଁ, ଦୁଇଟା ଘାଣ୍ଟି ଦଉନ। ପଖାଳ ମାଡ଼ ହବ। ରହିତା ରହିତା ରହିତା। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ମାଟି ପାତ୍ରରେ ମଧ୍ୟ ଖା ହବ। ଚମଟା ଜାଣିଥିଲେ, ଚମଟା ମୋତେ ଦେବୁ। ଆମେ ପଖାଳ ରେଡ଼ି କରି ରଖିବା ଲୁଣ ପକେଇକି। ସେତିକି, ଏଇଟା ଆମର ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଜି
ସିଝିବନି ଆଉ।
ବଢ଼ିଆ ଲାଗୁଛି।
ଏଇଟା ହଉଛି ବୋଲି ଖାଇବୁ।
ତୁ ଖାଇବୁନି?
ଟିକେ ଖାଇଦେଉନୁ।
ତେଣୁ ସେମାନେ ପୁରା ରସୁଣ ଆମେ ଯେଉଁ ଛେଚିକି ପକେଇଥିଲୁ, ଯେଉଁ ପିଆଜ ଆଉ ରସୁଣର ବାସ୍ନାଟା ପୁରା ବହୁତ ଜୋର ଆସୁଛି, ଅଲଗା ପ୍ରକାର ଲାଗୁଛି ପୁରା ଗୋଟେ। ଭଲ।
ଦେଖେ ମାଟି ଚକିଆ।
ନା, ମାଟି ଚକଟରେ ମଧ୍ୟ ଆଜି ବଢ଼ିଆ ଲାଗିଲା। ତାତି ଜୋର।